ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମର୍ଣ୍ଣିଂ ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଆଜି 21 ଡିସେମ୍ବର ବୁଧବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। 1 ନମ୍ବର, ସିଆଇଏସ୍ଏଫ୍ରେ ଚାକିରି ସୁଯୋଗ, ପୂରଣ ହେବ 787 ପଦବୀ, ଶୀଘ୍ର କରନ୍ତୁ ଆବେଦନ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳରେ କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ନିଯୁକ୍ତି ପାଇଁ ଆଜି ଅନଲାଇନରେ ଆବେଦନ ପ୍ରକ୍ରିୟା ଶେଷ ହେବ। ଏହି ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ ଯେଉଁ ଅନଲାଇନରେ ଆବେଦନ କରିପାରିନାହାନ୍ତି, ସେମାନେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ cisfrectt.inରେ ଯାଇ ନିଜର ଫର୍ମ ଦାଖଲ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସିଆଇଏସ୍ଏଫ୍ର କନେଷ୍ଟବଳ ଟ୍ରେଡ୍ସମ୍ୟାନର 787 ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପଦବୀ ପାଇଁ ଆବେଦନକାରୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ। ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଆବେଦନକାରୀ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଅଗଷ୍ଟ 1, 2022 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 23 ବର୍ଷ ମଧ୍ୟରେ ହେବା ଉଚିତ। ନମ୍ବର 2, ରାଜଧାନୀରେ ଶିକ୍ଷକଙ୍କ ହାଲ୍ଲାବୋଲ, 2 ଦିନରେ ନିଷ୍ପତ୍ତି ନ ବଦଳାଇଲେ ପରୀକ୍ଷା ବର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ସଂଘର ବିଶାଳ ସମାବେଶ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘ ପକ୍ଷରୁ ରାଲି କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଅବିଚାର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସରକାର କହିଥିଲେ, 2004 ପରଠାରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ମାତ୍ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଅସଙ୍ଗତି ରହିଛି। 2 ଦିନ ଭିତରେ ସରକାର ନିଷ୍ପତ୍ତି ନ ନେଲେ ଆସନ୍ତା 23 ତାରିଖରେ ହେବାକୁ ଥିବା ମାଟ୍ରିକ ସମେଟିଭ 1 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ନମ୍ବର 3, ଡିୱାଇ ଚନ୍ଦ୍ରଚୂଡ଼ ମୁଖ୍ୟ ବିଚାରପତି ହେବା ପରେ 29 ଦିନରେ ହୋଇଛି 6844 ମାମଲାର ସମାଧାନ। ଭାରତର ପ୍ରଧାନ ବିଚାରପତି ଭାବେ ଡିୱାଇ ଚନ୍ଦ୍ରଚୂଡ଼ ଦାୟିତ୍ୱ ନେବା ପରେ ସୁପ୍ରିମକୋର୍ଟଙ୍କ କାର୍ଯ୍ୟରେ ବହୁତ ବୃଦ୍ଧି ଆସିଛି। 9 ନଭେମ୍ବରରେ ଦେଶର 50ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଡିୱାଇ ଚନ୍ଦ୍ରଚୂଡ଼ କ୍ରମାଗତ ଭାବରେ ମାମଲା ସମାଧାନ କରୁଛନ୍ତି। ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ 6844 ମାମଲାର ସମାଧାନ କରାଯାଇଛି। ନଭେମ୍ବର 9ରୁ ଡିସେମ୍ବର 16 ମଧ୍ୟରେ ଅର୍ଥାତ୍ 29 ଦିନରେ ମୋଟ 6844 ମାମଲା ବିଚାର କରାଯାଇଛି। ନମ୍ବର 4, ଲେଉଟିଲା ଶୀତ। ରାଜ୍ୟର କିଛି ସ୍ଥାନରେ 3ରୁ 4 ଡିଗ୍ରୀ ଖସିଲା ତାପମାତ୍ରା। ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ଉତ୍ତରା ପବନ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ପାରଦ 5 ଡିଗ୍ରୀକୁ ଖସିଛି। ସେହିଭଳି କୋରାପୁଟ ସେମିଳିଗୁଡ଼ାରେ 7 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ ଓ ଫୁଲବାଣୀରେ 8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯାଇଛି। ନମ୍ବର 5, ଏମ୍ସ ଟିକେଟ ପାଇଁ ରାତି ଅନିଦ୍ରା। ଶୀତ କାକରରେ ପଡ଼ି ରହୁଛନ୍ତି ରୋଗୀ, ତଥାପି ନିରାଶ। ରୋଗର ଯନ୍ତ୍ରଣାରୁ ବଳିଯାଉଛି ବ୍ୟବସ୍ଥାର ମାଡ଼। ଶୀତ କାକରରେ ରାତି କାଟି ଚିକିତ୍ସା କରାଇବାର ଯେଉଁ କଷ୍ଟ, ବୟାନ କରିବା ଅସମ୍ଭବ। ଭୁବନେଶ୍ୱର ଏମ୍ସ ସାମ୍ନାରେ ପ୍ରତିଦିନ ରାତି ଅଧରେ ଲାଗେ ଲମ୍ବା ଲାଇନ। କିଏ ନିଜ ସମ୍ପର୍କୀୟଙ୍କୁ ଧରି ଆସନ୍ତି, ଆଉ କିଏ ନିଜ ରୋଗୀ ରାତିସାରା ଲାଇନ ଲଗାଏ। ନିଜ ପାଳି ପାଇଁ ରାତିସାରା ଏମ୍ସ ବାରଣ୍ଡାରେ ଜଗି ରୁହନ୍ତି। ଭୁବନେଶ୍ୱର ଏମ୍ସ ପରିସରରେ ରାତି କାଟିବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ରୋଗୀମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ ରହିଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନ୍ୟପଟେ ଏମ୍ସ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ରୋଗୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ହେଉଥିବା କହିଛନ୍ତି। ନମ୍ବର 6, ଓଡିଶାରେ ଶିକ୍ଷକ ପଦବୀ ଖାଲି, ପୂରଣ ହେବ 7540 ପଦବୀ। ଶିକ୍ଷକ ପଦବୀରେ ଚାକିରି ପାଇବାକୁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଶିକ୍ଷକ ପଦବୀ ପାଇଁ ବିରାଟ ଖାଲି ସ୍ଥାନ ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ S&ME ବିଭାଗରେ 7540 ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆବେଦନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମୋଟ ପୋଷ୍ଟ ମଧ୍ୟରୁ 2487ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଆୟୋଗର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଏହି ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିପାରିବେ।
ଆପଣ ଯଦି ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ 16 ଜାନୁଆରୀ 2023 ସୁଦ୍ଧା OSSC ନିଯୁକ୍ତି 2022 ଫର୍ମ ପାଇଁ ପୂରଣ କରିନେବେ ଦରକାର। ନିୟମିତ ଶିକ୍ଷକ ପଦବୀରେ ଏହି ନିଯୁକ୍ତି ମିଳିବ। ନମ୍ବର 7, ଅଚଳ ସମ୍ବଲପୁର କୋର୍ଟ, ଆସୁନାହାନ୍ତି ଓକିଲ, ହେଉନି ବିଚାର ବିମର୍ଶ। ସମ୍ବଲପୁର କୋର୍ଟକୁ ଆସୁନାହାନ୍ତି ଓକିଲ। ନ୍ୟାୟିକ ସେବା ପାଇବାରୁ ବଞ୍ଚିତ ସାଧାରଣ ଜନତା। ଜାମିନ ନ ପାଇ ଜେଲ୍ ଭିତରେ ଏକାଧିକ ଆଇନଜୀବୀ। ଏପଟେ ମାମଲା ପରିଚାଳନା ପାଇଁ ଓକିଲ ପାଉନାହାନ୍ତି ମହକିଲ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 12 ତାରିଖରେ ସମ୍ବଲପୁର ଓକିଲଙ୍କ ଆନ୍ଦୋଳନ ଓ ବିଚାରପତିଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା ପରେ ଏଯାଏଁ ସ୍ୱାଭାବିକ ହୋଇପାରୁନି କୋର୍ଟ କାର୍ଯ୍ୟ। ସେହିଭଳି ସମ୍ବଲପୁର ବାର୍ ଆସୋସିଏସନର 54 ଜଣ ସଦସ୍ୟଙ୍କ ଲାଇସେନ୍ସ ରଦ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିନାହାନ୍ତି ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଏପଟେ ବାର୍‌ର ଯେଉଁ ଓକିଲଙ୍କ ଉପରୁ କଟକଣା ହଟିଛି, ସେମାନେ ବି କୋର୍ଟ କାର୍ଯ୍ୟରେ ସାମିଲ ହେଉନାହାନ୍ତି। ଫଳରେ ବିଭିନ୍ନ ମାମଲାରେ କୋର୍ଟ ଆସୁଥିବା ମହକିଲଙ୍କୁ ମିଳିପାରୁନି ନ୍ୟାୟିକ ସେବା। ଓକିଲଙ୍କ ଅଭାବ ଓ ଅସହଯୋଗରୁ ବିନା ଆଇନ ପରାମର୍ଶରେ ଦୈନିକ ଫେରିଯିବାକୁ ବାଧ୍ୟ ହେଉଛନ୍ତି ଶହ ଶହ ସାଧାରଣ ଜନତା। ନମ୍ବର 8, ଜାମ୍ମୁ କାଶ୍ମୀରରେ ସକାଳୁ ସକାଳୁ ଆକ୍ସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କୀ ସଫା। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସୋପିଆନ ମଞ୍ଚ ମାର୍ଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଜି ସକାଳୁ ସକାଳୁ ସୁରକ୍ଷା ବାହିନୀ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରି 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 3 ଆତଙ୍କୀ ଲସ୍କର-ଏ-ତୋଇବା ସଂଗଠନ ବୋଲି ଜଣାପଡ଼ିଛି। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ନମ୍ବର 9, ମଦ ମୃତ୍ୟୁକୁ ନେଇ ସରଗରମ ବିହାର ରାଜନୀତି। ନୀତିଶଙ୍କ ମନ୍ତବ୍ୟ ପରେ ସରକାରକୁ ଘେରିଲା ବିଜେପି। ଯିଏ ମଦ ପିଇବ ସେ ମରିବ। ମଦ ମୃତ୍ୟୁ ପାଇଁ ମିଳିବନି କୌଣସି ଅନୁକମ୍ପା ରାଶି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏଭଳି ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। ଏଥିସହ ସାରନ ମଦମୃତ୍ୟୁ ମାମଲା ରାଜ୍ୟ ସରକାରଙ୍କ ବିଫଳତା ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି ବିରୋଧୀ। ଏନେଇ ବିଧାନସଭାରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଜେପି। ଦଳୀୟ ନେତାମାନେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଦିଅନ୍ତୁ ବୋଲି ଦାବି କରିବା ସହିତ ଘଟଣାରେ ପ୍ରକୃତ ମୃତ୍ୟୁସଂଖ୍ୟା 100 ଟପିଲାଣି ବୋଲି ଅଭିଯୋଗ କରିଛନ୍ତି। ଲୋକେ ଭୟରେ ପୋଲିସକୁ ନ ଜଣାଇ ବହୁ ମୃତଦେହର ଶେଷକୃତ୍ୟ କରିସାରିଛନ୍ତି ବୋଲି ଅଭିଯୋଗ ହୋଇଛି। ନମ୍ବର 10, ପ୍ରଳୟ କ୍ଷେପଣାସ୍ତ୍ର କିଣିବା ପାଇଁ ସେନାର ଯୋଜନା। ଚାଇନା ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଭାରତୀୟ ସେନା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ କିଣିବାକୁ ଚିନ୍ତା କରୁଛି। ଏହା 150ରୁ 500 କିଲୋମିଟର ଦୂରରେ ଅବସ୍ଥିତ ଶତ୍ରୁ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବାକୁ ସକ୍ଷମ ହେବ। ଡିଆରଡିଓରୁ ପ୍ରଳୟ କିଣିବା ପାଇଁ ଭାରତୀୟ ସେନାର ପ୍ରସ୍ତାବ ଆଗୁଆ ପର୍ଯ୍ୟାୟରେ ଅଛି। ଏହି ସପ୍ତାହରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ ଯେ ଏହି ପ୍ରସ୍ତାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏପରି ଏକ ସମୟରେ ଆସିଛି ଯେତେବେଳେ ଭାରତୀୟ ସେନା ଏକ ରକେଟ୍ ଫୋର୍ସ ଗଠନ କରିବାକୁ ଚିନ୍ତା କରୁଛି। ନମ୍ବର 11, ପଞ୍ଜାବରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ ଖଲିସ୍ତାନୀ ସମର୍ଥକଙ୍କ ଧମକ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଜାରି ରହିଛି। ଏହି ଯାତ୍ରା 10 ଜାନୁଆରୀରେ ପଞ୍ଜାବରେ ପହଞ୍ଚିବ। ଏଥିସହ ଭାରତରେ ନିଷେଧ ହୋଇଥିବା ଖଲିସ୍ତାନୀ ସମର୍ଥକ ସଂଗଠନ ଶିଖ ଫର ଜଷ୍ଟିସ ଏହି ଯାତ୍ରା ବନ୍ଦ କରିବାକୁ ଧମକ ଦେଇଛନ୍ତି। ଏହି ଧମକ ପଞ୍ଜାବର ଏକ କଲେଜର କାନ୍ଥରେ ଲେଖାଯାଇଛି। ଏହା ସହିତ କାନ୍ଥରେ କଂଗ୍ରେସ ବିରୋଧରେ ସ୍ଲୋଗାନ ମଧ୍ୟ ଲେଖାଯାଇଛି। ପଞ୍ଜାବରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ ଶିଖ ଫର ଜଷ୍ଟିସ ଗୁରପତୱନ୍ତ ସିଂ ପନ୍ନୁନ ଆହ୍ୱାନ ଦେଇଛନ୍ତି। ଶିଖ ଫର ଜଷ୍ଟିସ ନେତା ପନ୍ନୁ ମଧ୍ୟ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ନାମ ସହିତ କାନ୍ଥରେ ଆପତ୍ତିଜନକ ସ୍ଲୋଗାନ ଲେଖାଯାଇଥିବା ଦେଖିବାକୁ ମିଳିଛି। ନମ୍ବର 12, ଥାଇଲାଣ୍ଡ ଜାହାଜ ବୁଡ଼ି ଘଟଣା, ଏବେ ବି 29 ନିଖୋଜ। ଗତ ରବିବାର ରାତିରେ ହୋଇଥିବା ଥାଇଲାଣ୍ଡ ଯୁଦ୍ଧ ଜାହାଜ ଏଟିଏମ୍ଏସ୍ ସୁଖୋଥାଇ ବୁଡ଼ି ଘଟଣାକୁ 2 ଦିନ ହୋଇଯାଇଥିଲେ ବି ଏବେ ବି 29 ନୌସେନା କର୍ମଚାରୀ ନିଖୋଜ ଅଛନ୍ତି। ସେମାନଙ୍କ ସନ୍ଧାନ ଓ ଉଦ୍ଧାର ପାଇଁ ଥାଇଲାଣ୍ଡର ନୌସେନା ପକ୍ଷରୁ ଉଦ୍ୟମ ଜାରି ରହିଛି। ଥାଇଲାଣ୍ଡ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ମଙ୍ଗଳବାର ଦିନ ଆଉ 2 ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏହି ବ୍ୟକ୍ତିଙ୍କୁ ମିଶାଇ ଉଦ୍ଧାରକାରୀମାନେ ଏପର୍ଯ୍ୟନ୍ତ ମୋଟ 76 ଜଣଙ୍କୁ ଉଦ୍ଧାର କରିସାରିଲେଣି। ସୁସ୍ଥତା ହାର ବଢ଼ିଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 4000 ତଳେ ରହିଛି। ସେହିପରି ସୁସ୍ଥତା ହାର ବୃଦ୍ଧି ପାଇ 98.80% ରହିଛି।
ସେହିପରି ସକ୍ରିୟ ମାମଲା 0.01% ରହିଛି। ଅପରପକ୍ଷରେ ମୃତ୍ୟୁହାର କମି 1.19 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 200 ତଳେ ରହିଛି। ନମ୍ବର 14, ଏଥର ବି କଣ ହେରଫେର? ମିଳିଲାନି ଟିକେଟ୍, କାଉଣ୍ଟର ଖୋଲିବା ପୂର୍ବରୁ ସୋଲ୍ଡ ଆଉଟ୍। ହକି ପ୍ରେମୀଙ୍କ ମଧ୍ୟରେ ନିରାଶା। ନୂଆବର୍ଷ ଆରମ୍ଭରୁ ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ହେଲେ ହକି ଫ୍ୟାନଙ୍କୁ କିନ୍ତୁ ମିଳିନି ଟିକେଟ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ନିରାଶ ହୋଇଛନ୍ତି ଶହ ଶହ ଟିକେଟ୍ ଆଶାୟୀ। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାର ଲୋକେ ଭୋରରୁ ଲାଇନ୍ ଲଗାଇଥିଲେ। ଦିନେ 11ଟାର ଟିକେଟ୍ ବିକ୍ରି ହୋଇଥିଲା। ହେଲେ କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 19ରେ ୱେଲ୍ସ ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଲାଗି ମିଳିଲାନି ଟିକେଟ୍। ବରଂ 13 ଓ 14 ତାରିଖରେ ହେବାକୁ ଥିବା ବିଦେଶୀ ମ୍ୟାଚ୍ର ଟିକେଟ୍ ଧରି ନିରାଶ ହୋଇ ଫେରିଛନ୍ତି ଅନେକ। ନମ୍ବର 15, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବର ଭାରତୀୟ ଟିମକୁ ଝଟକା, ରୋହିତ, ନବଦୀପ ସାଇନି ବାଦ୍। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତକୁ ଝଟକା ଲାଗିଛି। ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ନବଦୀପ ସାଇନି ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଡିସେମ୍ବର 22ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ପୂର୍ବରୁ ଏମାନେ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା କାରଣରୁ ରୋହିତ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ବିସିସିଆଇ ବର୍ତ୍ତମାନ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ଦେଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି, ରୋହିତ ବିସିସିଆଇ ଡାକ୍ତରୀ ଦଳଙ୍କ ଅନୁଧ୍ୟାନରେ ରହିଛନ୍ତି। ରୋହିତଙ୍କ ଛଡ଼ା ଦ୍ରୁତ ବୋଲର ନବଦୀପ ସାଇନି ମଧ୍ୟ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ମାଂସପେଶୀରେ ଯନ୍ତ୍ରଣା ପରେ ସେ ବାଦ୍ ପଡ଼ିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏଇଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।